ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ଲକ୍ଷ୍ମୀ ବସ୍ ଯୋଜନା। କିନ୍ତୁ ତା ପୂର୍ବରୁ ଆଶାୟୀଙ୍କୁ ଚୂନା ଲଗାଇବାରେ ସଫଳ ହେଲେଣି ଠକ ଲୋକ। ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତି କରାଇଦେବାକୁ କହି ଆଶାୟୀଙ୍କ ନିକଟରେ ଦାବି କରିଥିଲେ 25,000 ଟଙ୍କା। ସୋସିଆଲ ମିଡିଆରେ ଅଡିଓ ଓ ଭିଡିଓ ଭାଇରାଲ ହେବା ପରେ ବିଭାଗ ତତ୍ପରତା ପ୍ରକାଶ କରି ଟିଟିଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ନେବା ସହ ରବିବାର ଦୁଇ ଠକକୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଉପଖଣ୍ଡ ଆରକ୍ଷୀ ଅଧିକାରୀ ତଥା ଟିଟିଲାଗଡ଼ ନୂତନ ଥାନା ଅଧିକାରୀ ଅବନୀ ସାହୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାୟଗଡ଼ା ଜିଲ୍ଲା ଗୁଣପୁର ସରୋଜ କୁମାର ଲିମା ଓ କଣ୍ଟାବାଞ୍ଜିରେ ବେଣୁଗୋପାଳ ବେହେରା ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ନୀଳ ରଙ୍ଗର ହୁଣ୍ଡାଇ ଇଅନ୍ କାର୍, 4700 ଟଙ୍କା, ଜାଲ ନିଯୁକ୍ତି ପତ୍ର, ଏକ ମୋବାଇଲ ଫୋନ୍, ଏକ ସିମ୍ କାର୍ଡ ଓ ଦୁଇଟି ନୋଟ୍ ବୁକ୍ ପୋଲିସ ଜବତ କରିଛି। ତେବେ ଅଭିଯୁକ୍ତମାନେ ଅନେକ ଆଶାୟୀଙ୍କ ନିକଟରୁ ଏଭଳି ମିଥ୍ୟା ପ୍ରତିଶ୍ରୁତି ଦେଇ ନଗଦ ଟଙ୍କା ନେଇଥିବା ଜଣାପଡୁଥିବା ବେଳେ ଏହାର ଚେର କେତେ ଦୂର ସେ ନେଇ ଅଧିକ ତଦନ୍ତ ଆରମ୍ଭ ହେବା ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।